ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera ବର୍ଷା। ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଆଉ ଗୋଟେ ନ୍ୟୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିବ, ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦେଖି ସାରିଲା ପରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷରେ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ କେମିତି କ'ଣ ଲାଗିଲା। ଆଉ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ହଁ, ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ କେହି ନୂଆ ଥିବେ, ଯେମିତିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତ ଯାହାଦ୍ୱାରା କି ମୁଁ ଯେକୌଣସି ଭିଡ଼ିଓ ଯେବେ ବି ଅପଲୋଡ଼ କଲି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିବେ। ଆଉ ଏଇଟା ହେଉଛି ଗୋଟେ ରିଙ୍ଗ ସେରିମନିର ଭିଡ଼ିଓ। ତ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହାର ରିଙ୍ଗ ସେରିମନି ହେଲା, କେଉଁଠି କ'ଣ ହେଲା, ସେଇଟା ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆମେ ପୁରୀ ଗୁଣ୍ଡିଚା।
ଗ୍ରୀନ୍ କଲରଟା ଲଗେଇକି ଆସିଲେ ଭଲ ହେଇଥାନ୍ତା ନା ଆଖିରେ। ତ ଏଇଠି ମୁଁ ଗୋଟେ ଗିଫ୍ଟ ଦୋକାନରେ ରହିଗଲି, ଟେକ୍ସନାରୀ ଦୋକାନରେ। ତ ଯେହେତୁ ରିଙ୍ଗ ସେରିମନି, ଗୋଟେ ଗିଫ୍ଟ ତ ନେବାକୁ ପଡ଼ିବ। ତ ମୁଁ ଏକା ଆସିନି, ମୋ ସାଙ୍ଗରେ ମୋ ଝିଅ, ମୋ ସିଷ୍ଟର, ମାନେ ଆମ ସାନ ଭଉଣୀକି ତାକୁ ଧରିକି ଆସିଛି। ତ ସେମାନେ ଆସିବାକୁ ରାଜି ହେଉନଥିଲେ। ମୁଁ କହିଲି, ଏକୁଟିଆ କ'ଣ ଯିବି? ମୁଁ ତ ସେଇଠି ମାନେ ଯାହାର ସିନା ରିଙ୍ଗ ସେରିମନି ହେଉଛି, ମୁଁ ତାକୁ ହିଁ କେବଳ ଚିହ୍ନିଛି, ଆଉ ତ ସେମିତି କାହାକୁ ଚିହ୍ନିନି। ତ ସେଠି ମୋତେ ବୋରିଂ ଲାଗିବ। ତ ତମେ ଦୁଇ ଜଣ ତ ବହୁତ ରିକ୍ୱେଷ୍ଟ କରିକି ତାଙ୍କ ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ଆସିଲି। ସେମାନଙ୍କର ଇଚ୍ଛା ନଥିଲା, ମୋ ଝିଅ ରାଜି ଥିଲା, କିନ୍ତୁ ମୋ ସିଷ୍ଟର ଭଉଣୀଟା ରାଜି ନଥିଲା।
ଏଇଟା ଅଧିକ ପଇସା ବୋଧେ ସେଇ ଫ୍ରେମ୍ ଟା।
ତାକୁ ବହୁତ କଷ୍ଟରେ ରାଜି କରାଇକି ଧରିକି ଆସିଥିଲି। ଆସିକି ଏଠି ଗିଫ୍ଟ ସେଣ୍ଟରରେ, ଅଧା ବାଟରେ ଗିଫ୍ଟ ସେଣ୍ଟରରେ ଗୋଟେ ଛୋଟ ମୋଟ ଗିଫ୍ଟ ନେଉଛୁ।
ମୋର ଅଧିକ ହେଇଯାଇଛି କିରେ ଆଖିଟା? ପୋଛିଦେଲୁ ଟିକେ, ଛାପେଇ ଦେ ଅନ୍ୟ
ଆଉ କ'ଣ ଗିଫ୍ଟ ନେଲି ନା, ସେଇଟା ଗୋଟେ ଫଟୋ ଫ୍ରେମ୍ଟେ।
ଏପଟା ବି।
ଯେହେତୁ ମୁଁ ଏକୁଟିଆ, ତ
କୋଉଠି ହେଇଛି ଯେ?
ମତେ ଲାଗୁଛି ଅଧିକ ହେଇଗଲା ପରିକା।
ଚାରି ପାଞ୍ଚ ଜଣ ହେଇଥିଲେ କି ସାତ ଆଠ ଜଣ ହେଇଥିଲେ, ପଇସା କଲେକ୍ସନ୍ ଅଧିକ ହେଇଥାନ୍ତା, ଅଧିକ ଗୋଟେ ଗିଫ୍ଟ
ଦେଖି
ବଞ୍ଚିଯିବ ରୂପା
ମାନେ ବଡ଼ ସେମିତି ଗୋଟେ କିଛି ଖାସ୍ ଗିଫ୍ଟ ଦେଇଥାନ୍ତା।
ହଁ,
ଯେହେତୁ ମୁଁ ଏକୁଟିଆ, ଆଉ ଏତେ ବି ପଇସା ନାହିଁ ମୋ ପାଖରେ ସେମିତି କିଛି ବଡ଼ ଧରଣର ଗିଫ୍ଟ ଦେବା ପାଇଁ।
ସେ କାନରେ ଛୋଟ ମୋଟ ହେଇଛି।
ଏଇ ତା ସେ ଜର ଟିକେ ମଇଳା ହେଇଗଲାଣି ନା?
ତ ଯାହା ବି ଦେଇଛି, ତ ପସନ୍ଦ ଆସୁ କି ନ ଆସୁ, କିନ୍ତୁ ମୁଁ କ'ଣ କରିବି?
ପୋଛିଦବନି।
ମୋ ପାଖରେ ମାନେ ମୋ ଦ୍ୱାରା ଯେତିକି ପସିବୁଲ୍, ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ସେଇ ଅନୁସାରେ ସେଇ ବଜେଟ୍ ହିସାବରେ ଦେଇଛି। ତ ଏବେ ଆସିକି ଆମେ ଦେଖୁଛୁ, ଯେଉଁଠି ମାନେ ରିଙ୍ଗ ସେରିମନି ହେବ, ସେଇ ଜାଗାରେ ଆସିକି ପହଞ୍ଚି ସାରିଲୁଣି।
ଭଲ ହେଇଥିଲା।
ଆଉ ତା'ର ଡେକୋରେସନ୍ କେମିତି କ'ଣ, ଯେହେତୁ ଏଇଟା ଗୋଟେ ମନ୍ଦିରଟେ, ବେଶୀ ଡେକୋରେସନ୍ ନାହିଁ। ଯେହେତୁ ରିଙ୍ଗ ସେରିମନି, ହାଲକା ଫୁଲକା ଡେକୋରେସନ୍ ମଧ୍ୟ ହେଇଛି।
ସେ ଠାକୁରାଣୀ ଅଛନ୍ତି।
ତ ଏବେ ତାଙ୍କର ସମସ୍ତେ ଯେଉଁ ପୁଅ ଘର ପଟ ଗେଷ୍ଟ ମାନେ ସବୁ ଜଣ ଜଣିକି ଜଣ ଜଣିକି ସବୁ
ଲାଗେ ଜଗନ୍ନାଥ ମନ୍ଦିର। ଫୋନ କଲୁ ଶିଲା ଫୋନ କଲୁ।
କଣ ପାଇଁ ହେଟା ପୁଣି ଧରିଲୁ? ଛିଡ଼ିଯିବ, ଛିଡ଼େଇଲା ଯାକେ ତୁ ଧରିଥିବୁ, ମୁଁ ଜାଣିଛି ପରା।
କଣ ଆଣିଛନ୍ତି? ପିନ୍ଧୁଛି ଗୋଟେ ୱାଚଟେ, ଗୋଟେ ୱାଚଟେ, ହର୍ସ ଘୋଡ଼ା ଥିବ।
ଏଇଠି ତପନ ଲୋ, ଏଇଠି ଏଇଠି ଆସିଲା ସେ ତପନ।
କୋଉଟା କିରେ?
ଏଇଠି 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 ପଞ୍ଜାବୀ ପିନ୍ଧିଛି।
ହଁ, ପିନ୍ଧି ହବ।
ଗେଡା କିରେ?
ପଞ୍ଜାବୀ।
ଖାଲି କରିବା, ଏଇଠି ଆମେ ଖାଲି କରିବା ନା ଏଇ ଯୋଉ କାମ ଆମର ସରିବ, ତାଙ୍କ ଜିନିଷ କରିବା। ଆମ କାମ ଏଇଠି ସବୁ ସରିବ। ଆଉ ଆମ ଜିନିଷ ଏଇଠି ଖାଲି ହବ, ଆମ କାମ ସବୁ ଏଇଠି ସରିବ। ଆଉ ଜିନିଷ କୋଉଠି ଖାଲି କରିବା ରହିବନି। ଆଉ ଏଇଟା କୁହନ୍ତୁ ରେ, ଖାଲି ଇଏ ହେଲା ପରେ ସେ ସବୁ ଦେଖିବେ। ଆମେ ଆଣିବା ଏଇଠି ମଣ୍ଡପ ଉପରକୁ ଆସିବ ତ ଆଉ କୁଆଡ଼େ ଯିବ? ମଣ୍ଡପ ତ ଖାଲି ସେତିକି ନାହିଁ, ମଣ୍ଡପ କହିଲେ ଆମର ପ୍ରଥମ ସରିଲା ପରେ ଜିନିଷ ହେଇଗଲା, ସରିଗଲା ପରେ ନିର୍ବନ୍ଧ କାମ ସାରିଦେଇକି ଖାଇ ପିଇକି ଆଉ।
ଇଏ ତାଙ୍କର ଗୋଟେ ଭାଇ। ହଁ, ତାକୁ କୁଆଡ଼େ ନେଇକି ଯିବିନି, ରହ ରହ। ଏଇଟା ବଢିଆ ଲାଗୁଛି ନା? ଛିଡ଼ା ଜାମୁ କୋଳି, ଯୋଉ ଜାମୁ ପତ୍ର ନାଖେ ବାସ୍ନା ହବ।
କୋଉ କୋଉ ଗଛ?
ଗୋଟେ ପୁରା କଳା।
3, 4, 5, 7, 8, 9, 10, 9, 10, 11, 12, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25,
ପାଣି ଆସୁନି।
26।
ତୁ ଛିଡ଼ା ହଉନୁ, ମୁଁ ଦରକାର ନାହିଁ। କ୍ଲିପଟା ବଢିଆ ହେଇଛି, ମତେ ଦେଇଦେ। ଏନି କରେଣ୍ଟ ମାରିଦବ ଏରା ବୋରିଂଟା। ଚାଲ ଚାଲ, ବସ ଏଠି ମାଉସୀ ପାଖରେ। ଦେଖାଯାଉନି ଏଠି। ସବୁ ଆଗରେ ସମସ୍ତେ ଛିଡ଼ା ହଉଛନ୍ତି, ଦେଖ ପାଖକୁ ଯାଉ, ଲାଜ ଲାଗୁଛି, ଇଚ୍ଛା ହଉନି ଯିବାକୁ। ଯାଉନୁ କରିବୁ ଟିକେ ନା। ତୋର କେତେ ଦୂର ଟିକେ।
ଆଉ ବୋଉ ପିଲାଙ୍କୁ ପଚାରିବନି ନା? ତମେ କଣ ପଚାରିବ? ପଚାରୁନ। ଆମେ ତ ପିଲାଙ୍କୁ ପଚାରିବୁନୁ। ତମେ ତ ପଚାରିଲୁ, ଆମେ ଯାହାକୁ ପଚାରିବୁ ତମେ ରହିବନି କି? ଏଇଠି କହିଲେ ନେଇକି ପଳେଇବୁ, ତମେ ନେଇପାରିବନି, ଆମେ ନେଇପାରିବୁନୁ, ନେଇପାରିବୁନି।
ଶୁଭିଲା ଏମିତି ହିଟ ଉଠୁଛି।
ଖାଇଛନ୍ତି ତମେ ନେଇପାରିବନି। ଆଉ ଆମେ ଆସିବୁନି, ଆମେ ଯାହା କଥା ନେଇଗଲେ ତାକୁ ଆମେ ନେଇକି ପଳେଇବୁ।
ହୁଁ। ମୁହଁକୁ ପୁରା ସରଳ ଦେଖାଯାଉଛି ନା? ପର୍ସ ଟିକେ ନା।
ଓଲିଭ।
ହଁ, ଏଇଠିକି ଯିବା, ଏଇଠିକି।
ଦେଖନ୍ତୁ
ହଁ, ଏତିକି। ଏଇଟା ନେଇଯାଅ, ଏଇଟା ନେଇଯାଅ, ଏଇଟା ଦେଇଦେଲ।
ଚିକେନ ଖାଇବୁନି?
ବୁଲିଯିବା।
ଡାଲି ଭାତ। ନିଦ ଆଇଲାଣି, ନିଦ। ଏପଟୁ ଦେଇଦେବ, ଏପଟୁ।
ମୁହଁ ଦେଖିନି।
ଖାଉନ, କଣ ଖାଇବୁ? ଡାଲି ଭାତ। ଟିକେ ମଉସା ସାଇଡ୍ ହେବେ, ଟିକେ ମୁଁ ଦେଇଦେଇକି ପଳେଇବି।
କେକ୍ ବି ଜଗିଥିବି।
ମୁଦି ମୁଦି ପିନ୍ଧା ହବ, ମୁଦି ପିନ୍ଧା ହବ।
ଏଇଠିକି ଆସୁନ ହରି, ଏଇଠିକି ଆସ ହରି, ଏପଟିକି ଆସ।
ମୋ ହାତଟା ତ ରହିଗଲା, ମୁଦିଟା ଦେଖାଯାଉନି, ଦେଖ ତମେ ଏପଟେ ଟିକେ।
ଦେ ଦେ, ପିନ୍ଧେଇ ଦିଅ।
ତାଳି ମାର।
ତାଳି ତାଳି ମାର, ତାଳି ମାର। ସେଟା ଫୁଟଉନାହିଁ ପୁଅ, ଏ ପୁଅ।
ନା, ଫୁଟ ନା, କେକରେ ପଡ଼ିବ, କେକରେ ପଡ଼ିବ।
କେକଟା ଏଇନେ କାଇଁ ଆଣୁଥିଲ ଯେ? କାଟିଲା ଆସିକି ନେଇକି ଆସିଥାନ୍ତ, ଏଇନା ଆଣିକି କାଟୁଥିଲ। ସେଇ କଥା, ଏଇନେ କାଇଁ ନେଇକି ଆସିଥିଲ?
ସମସ୍ତଙ୍କର କରିବୁ କଭର କରିକି।
ଯାଅ ଯାଅ, ଯାଉନ, ଯାଅ, ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ। ଫଟୋ ଉଠେଇ ଦିଅ ଭାଇ। କେକ୍ ଦଉଛନ୍ତି, କେକ୍।
ରହିଥା।